ପାନ ଚାଷ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ଉଦ୍ୟାନ ବିଭାଗ ପକ୍ଷରୁ ପାନ ଚାଷ ପାଇଁ ଆର୍ଥିକ ସହଯୋଗର ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଚାଷୀ ଚୟନ ହୋଇପାରିଲେ ନାହିଁ। ସେପଟେ ଉଦ୍ୟାନ ବିଭାଗ ବ୍ଲକ ଉପରେ ଦୋଷ ଲଦି ଖସିବାକୁ ଉଦ୍ୟମ କରୁଥିବା ବେଳେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାତ୍ୟା ଫନି ପରେ ପୁରୀ ଜିଲ୍ଲାରେ ପାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପାନ ଚାଷର ପୁନରୁଦ୍ଧାର ପାଇଁ ବିଭିନ୍ନ ଚାଷୀ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ଦାବି କରିବା ପରେ ପାନ ଚାଷର ବିକାଶ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା କରିଥିଲେ ସରକାର। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଷ୍ଟେଟ୍ ପ୍ଲାନ୍ ମାଧ୍ୟମ ପାନ ଚାଷ କରିବାକୁ ଆଗ୍ରହୀ ଥିବା ଚାଷୀମାନଙ୍କୁ ସହଯୋଗ କରି ସରକାର ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା କରିଥିଲେ। ଏହା ମଧ୍ୟରେ ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ବ୍ଲକରେ ପାନ ଚାଷୀ ଚୟନ ପ୍ରକ୍ରିୟା କେବଳ କାଗଜ କଲମରେ ସୀମିତ ରହିଯାଇଛି। ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 300 ଚାଷୀ ଓ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ 200 ଚାଷୀଙ୍କୁ ଚୟନ କରି ଚାଷ ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଜଣେ ମଧ୍ୟ ଚାଷୀଙ୍କୁ ଚୟନ କରିପାରିଲା ନାହିଁ ଉଦ୍ୟାନ ବିଭାଗ। ଯାହା ପାଇଁ ସରକାରୀ ତହବିଲର ଅର୍ଥ ଗଚ୍ଛିତ ଥାଇ ମଧ୍ୟ ଚାଷୀ ପାନ ଚାଷ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛି। ବିଶେଷ କରି ଗତ ଫନି ପରେ ଏପର୍ଯ୍ୟନ୍ତ ଫନିରେ କ୍ଷତିଗ୍ରସ୍ତ ପାନ ଚାଷୀକୁ ସରକାରୀ ଭାବରେ 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଏପର୍ଯ୍ୟନ୍ତ ଜଣେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀ ଏହି ସହାୟତା ପାଇନାହାନ୍ତି। ପାନ ଚାଷ ପାଇଁ ଯେଉଁ ସୁବିଧା ମିଳୁଛି, ତାହା ମଧ୍ୟ ପାଇବାରୁ ବଞ୍ଚିତ ବୋଲି ପାନ ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଫନି ବାତ୍ୟାରେ ତ ବର୍ଜବାଡ଼ି ସବୁ ଭାଙ୍ଗିଲା, ସରକାର କିଛି ସହାୟତା ଦେଲେନି। ଇନକ୍ୱାରି ଫିନକ୍ୱାରି ଦୁଇ ଚାରି ଥର ଆସି କରିଛନ୍ତି, କିନ୍ତୁ କହିଲେ ସବୁ ମିଳିବ ବୋଲି, ସରକାରଙ୍କ ତରଫରୁ କିଛି ମିଳିଲା ନାହିଁ। ତାପରେ ଏବେ ଯେଉଁ କାଳବୈଶାଖୀ ହେଲା, ସେଥିରେ ବି ବର୍ଜବାଡ଼ି ସବୁ ଭାଙ୍ଗିଲା, ଚାଷୀ ବହୁ ହତାଶ ହେଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ 5 ପଇସା ବି ମିଳୁନି। ପାନର ରେଟ୍ ନାହିଁ, ପାନ ବି ବଜାରରେ ବିକ୍ରି ହେଇପାରୁନି। ସରକାର ତାକୁ ସବୁ ଜାଗାରେ କୋଭିଡ଼ ସେଣ୍ଟର କରିକି ସବୁ ବନ୍ଦ କରୁଛନ୍ତି, ପାନ ବାହାରକୁ ଯାଇ ସପ୍ଲାଇ ହେଇପାରୁନି। ତେଣୁ ଚାଷୀ ବହୁତ ହତାଶ, ବର୍ଜବାଡ଼ି ବି କାମ ହେଇପାରୁନି, ଧାନ ଚାଷ ବି ଠିକ୍ସେ ହେଇପାରୁନି। ତେଣୁ ବଞ୍ଚିବା ବହୁତ କଷ୍ଟକର ହେଉଛି। ଆଉ ତେଣୁକରି ସରକାର ଯେଉଁ ପଇସା ଦେବାକୁ କହିଥିଲେ, ସେ ପଇସା ବି ସହାୟତା ଲୋକଙ୍କୁ କେବେ 5 ପଇସା ମିଳୁନାହିଁ। ତହସିଲଦାର ଆର୍ଆଇ ଫାରାଇ ଆସି ଗାଁରୁ ଇନକ୍ୱାରି ବର୍ଜବାଡ଼ି କରିକିରି ଗଲେ, ମିଳିବ ବୋଲି କହିଲେ, ଏପର୍ଯ୍ୟନ୍ତ ବି କିଛି ମିଳୁନାହିଁ।
ନାଇଁ, ଫନିରେ ତ ବର୍ଜ ଟୋଟାଲି ଭାଙ୍ଗିଗଲା। ଚାଷୀ ଜଷ୍ଟ ବର୍ଜ ଟାଇମ୍ ସେଇଟା କାମ କରୁଥିଲେ। କାମ କଲା ପରେ 10 50,000 କି 60,000 ଯେ ଯାହା ବର୍ଜକୁ ଯାଇ କାମ କଲେ, ସେ ଭାଗିଲା। ଜଷ୍ଟ ଭାଙ୍ଗିବା 2 ମାସ ପରେ ପୁଣି ଆଉ ଗୋଟେ କାଳବୈଶାଖୀ ଆଇଲା। କାଳବୈଶାଖୀ ସେ ବର୍ଜ ପୁଣି ଟୋଟାଲି ଭାଙ୍ଗିଗଲା। ତାପରେ ଫନିରେ ବି ଆଇଥିଲେ ପ୍ରଶାସନ ମାନେ, ବିଡ଼ିଓ, ତହସିଲଦାର ସବୁ ଆଇଲେ, ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବି କିଛି ସରକାରୀ ସହାୟତା ମିଳିଲା ନାହିଁ। ତାପରେ ପୁଣି କାଳବୈଶାଖୀରେ ଭାଙ୍ଗିଲା। କାଳବୈଶାଖୀରେ ପୁଣି ଯାହା କର୍ଜଦାମ କରିକି ଚାଷୀ ତାକୁ ବର୍ଜକୁ ଡେରିଲେ। ସେ ତାଙ୍କର ସଂସ୍ଥା, ଆମ ସେ ସଂସ୍ଥା ନ କଲେ ଆମେ ଖାଇପାରିବୁନି କି ଆମ ପରିବାର ବି ଆମେ ଚଳେଇ ପାରିବୁ ନାହିଁ। ବନ୍ୟା ତ ବୁଡ଼ା ହେଲା, ଯେଉଁ ତଳି ନୂଆ ବଜି କଲେ ସବୁ ବସେଇକି ବନ୍ଧ କରିକି ବାଡ଼ କଲି, ସବୁ ବନ୍ୟାରେ ସବୁ ବୁଡ଼ିଲା। ପୁଣି ସିଏ କ୍ଷତି ହେଲା, ଧାନ ବି ଧୋଇଗଲା, ଧାନରେ ବି ସହାୟତା ନାହିଁ। ତାପରେ ଲୋକ ବି ଧାନ ବି ନାହିଁ, ପୋକ ଲାଗୁଛନ୍ତି, ଧାନ ବି ସେ ଏତେ ଭଲ ହେଇନି। ଚାଷୀ ପୁରା ହତାଶ। ଆଉ
25,000 କରିଥିଲେ। ତ ଦୁଇ ତିନି ଥର ଭାଗିଲା। ତାପରେ ଏମିତି ସବୁ ଆସି ଦେଖା ଦେଖି କଲେ, କିଛି ଇଏ ନାହିଁ, ସେମିତି ଚାଲିଛି। ଫେର ବି ପାଣି ପଶିଗଲା, ସେଇଥିରେ ଲାଗିଛୁ। ଆଉ ପାନ ରେଟ୍ ବି ନଥିଲା, କିଛି ନାହିଁ। ଏମିତି ତ ପାନ ରେଟ୍ ହେଲା ତ ବର୍ଜ ବି ନାହିଁ।
ସେପଟେ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ପାନ ଚାଷ ପାଇଁ 1,91,000 ଓ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ 80,000 ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀ ଚୟନ ପ୍ରକ୍ରିୟା ବ୍ଲକରେ ଶେଷ ହୋଇପାରିଲା ନାହିଁ। ବ୍ଲକରେ ଶେଷ ହୋଇପାରିଲା ନାହିଁ ବୋଲି କୃଷକ ନେତା ଅଭିଯୋଗ କରିଛନ୍ତି। ପାନ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ନିମାପଡ଼ା ବ୍ଲକର ଅଧିକାଂଶ ଚାଷୀ ଏହି ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଓ ଲୋଭଖୋର ମନୋଭାବ ଯୋଗୁଁ ସରକାରଙ୍କର ଏହି ଜନହିତକାରୀ ଯୋଜନା ଲାଭ ଉଠାଇ ପାରୁନାହାନ୍ତି ପାନ ଚାଷୀ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ବୋଲି ପାନ ଚାଷୀମାନେ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ଆଜ୍ଞା, ଫନିରେ ଭାଗିଥିଲା, ସମସ୍ତ ପୁରୀ ଜିଲ୍ଲାର ସମସ୍ତ ବର୍ଜ ଭାଗିଥିଲା। ମାନ୍ୟବର ମନ୍ତ୍ରୀ ପାଖକୁ ଯାଇଥିଲୁ। ମନ୍ତ୍ରୀ ଆମର 13,000 ଚାଷୀଙ୍କର ବର୍ଜ ଭାଙ୍ଗିଛି। ମନ୍ତ୍ରୀ କହିଥିଲେ ଯେ ସମସ୍ତ ଚାଷୀକି, 13,000 ଚାଷୀକି ସହାୟତା ଦିଆହେବ 15,000 ଟଙ୍କା ଲେଖାଏଁ। ଗଲା ବର୍ଷକ ତଳେ କରୋନା ପୂର୍ବରୁ ଏକଥା ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁ ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଟଙ୍କାଟା ବି କୌଣସି ଚାଷୀ ପାଇନାହାନ୍ତି ପୁରୀ ଜିଲ୍ଲାର। ଆମେ ଶୁଣି ଜାଣିଛୁ ଯେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଚାଷୀ ଏବେ 15,000 ଟଙ୍କା ପାଇଗଲାଣି, କିନ୍ତୁ ପୁରୀ ଜିଲ୍ଲାର କୌଣସି ଜଣେ ଚାଷୀ ପାଇନାହାନ୍ତି।
ତାପରେ କାଳବୈଶାଖୀ ହେଲା। କାଳବୈଶାଖୀରେ ବର୍ଜ ସମ୍ପୂର୍ଣ୍ଣ ନିମାପଡ଼ା ବ୍ଲକର ଭାଙ୍ଗିଲା। ତହସିଲଦାର ଆସି ଇନକ୍ୱାରି କଲେ, ଲୋକ ପଠାଇକି ପ୍ରଶାସନ ଇନକ୍ୱାରି କଲା। ଏପର୍ଯ୍ୟନ୍ତ ବର୍ଷେ ପୁରିଗଲା ବି ଆମେ କୌଣସି ପାଇନୁ। ଆଉ ଆଗକୁ ଜଣାପଡ଼ୁଛି ଯେ ସେ ଯେଉଁ 500 ଚାଷୀଙ୍କ ପାଇଁ ଆସିଛି ସହାୟତା ସେଣ୍ଟରରୁ, ସେ ଅର୍ଥ ନିଶ୍ଚିତ ବାଟମାରଣା ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏଥିରେ ରାଜନୈତିକ ଲୋକମାନେ ଆ ଦେହରେ ଫାଇଦା ଉଠେଇକିରି ସାଧାରଣ ଚାଷୀ ଏଥିରେ ହଇରାଣ ହେଉଛନ୍ତି। ଏହା ହେଉଛି କଥା। ଆଉ ଆଗାମୀ ଦିନରେ ଆମ ପାନ ଚାଷୀ ସଂଘ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କୁ ଜବାବ ଦେବ। ଆଉ
NREGS target ଯାହା PDDRDA Puri district ଆଡ଼ମିନିଷ୍ଟ୍ରେସନରୁ ଯାହା ଦିଆହେଇଛି, 300 ୟୁନିଟ୍ ପର୍ ବ୍ଲକ୍। ଆମ ବ୍ଲକକୁ 300 ୟୁନିଟ୍ ଅଛି। ପ୍ରୋଗ୍ରାମ ଅଫିସର ପ୍ରକୃତରେ ତା'ର BDO, ଇମ୍ପ୍ଲିମେଣ୍ଟିଂ ସିଏ କରିବେ। ହର୍ଟିକଲଚର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। Horticulture department selection procedure coordinate କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଥିଲା, ଗତକାଲି ମିଟିଂ ପରେ ଡିସିସନ୍ ହେଇଛି। ତେଣୁ ଷ୍ଟାଫ୍ ଅଭାବରୁ ବର୍ତ୍ତମାନ ଆପଣଙ୍କର ବହୁଳ ମାତ୍ରାରେ ଯେଉଁ ପ୍ଲାଣ୍ଟେସନ୍, ନଡ଼ିଆ ପ୍ଲାଣ୍ଟେସନ୍ ଚାଲିଥିଲା, କୋଭିଡ଼ ପ୍ରୋଗ୍ରାମ୍, ତାପରେ ଏଇ ଯେଉଁ ଫ୍ଲଡ଼୍, ଏ ଭିତରେ ଟିକେ ସେଇଟା ଷ୍ଟାର୍ଟ ହେଇପାରିନି, ଆରମ୍ଭ ହେଉଛି ପର୍ଯ୍ୟନ୍ତ।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।